ଗୋଟିଏ ପଟେ ସାରା ଓଡ଼ିଶାରେ ପ୍ରବଳ ବର୍ଷାର ତାଣ୍ଡବ, ଅନ୍ୟପଟେ ମଝି ନଈରେ 3 ଘଣ୍ଟା ଧରି ମୃତ୍ୟୁ ସହ ସଂଗ୍ରାମ। ଚାନ୍ଦବାଲି ପଞ୍ଚୁଟିକ୍ରି ଘାଟରେ ଫସିଗଲା ଯାତ୍ରୀବାହୀ ଡଙ୍ଗା। ବିପଦପୂର୍ଣ୍ଣ ସ୍ଥିତିରେ ଅଳ୍ପକେ ବଞ୍ଚିଗଲା ଅନେକ ଜୀବନ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସାରା ଏବେ ତାଣ୍ଡବ କରୁଛି ପ୍ରବଳ ବର୍ଷା ପବନ, ଯାହାକୁ ନେଇ ପୁରା ଓଡ଼ିଶା ହାଇ ଆଲର୍ଟରେ ରହିଛି। ନଦୀ ନାଳ ସବୁ ଫୁଲିବାରେ ଲାଗିଛି, ସ୍ରୋତ ବି ପ୍ରଖର ହେଉଛି। ଆଉ ଏସବୁ ଭିତରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ ଆସିଛି ଏକ ଭୟଙ୍କର ହୃଦୟ ବିଦାରକ ଖବର। ପଞ୍ଚୁଟିକ୍ରି ଘାଟରେ ମଝି ନଈ ଭିତରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ଫସି ରହିଗଲା ଏକ ଯାତ୍ରୀବାହୀ ଡଙ୍ଗା। ନଦୀର ପ୍ରବଳ ସ୍ରୋତ ଓ ବର୍ଷା ଭିତରେ ଯାତ୍ରୀମାନେ ଅତ୍ୟନ୍ତ ଭୟ ଓ ଆତଙ୍କ ମଧ୍ୟରେ ସମୟ କାଟିଲେ। ପରେ ଦଉଡ଼ି ସାହାଯ୍ୟରେ ଡଙ୍ଗାକୁ କୂଳକୁ ଟାଣି ଆଣିବାକୁ ଉଦ୍ୟମ କରାଗଲା। ସେପଟେ ଏହି ଘଟଣାକୁ ନେଇ ଏବେ ସ୍ଥାନୀୟ ପ୍ରଶାସନ ଓ ଘାଟର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାରେ ପ୍ରାୟ ସବୁ ନଦୀ ଏବେ ଫୁଲୁଛି। ପ୍ରଖର ସ୍ରୋତ ସାଙ୍ଗକୁ ପବନର ବେଗ ଯାତାୟାତକୁ କଷ୍ଟକର କରିଦେଉଛି। ଏହି ଭୟଙ୍କର ସ୍ଥିତି ଭିତରେ ଚାନ୍ଦବାଲି ପଞ୍ଚୁଟିକିରି ଘାଟରେ ନିଜ ଜୀବନକୁ ବାଜି ଲଗାଇ ଡଙ୍ଗାରେ ଯାତ୍ରା କରୁଥିଲେ କେମିତି ଅନେକ ଯାତ୍ରୀ। ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ପ୍ରାୟ ସବୁ ନଦୀ ଏବେ ଫୁଲୁଛନ୍ତି। ପ୍ରଖର ସ୍ରୋତ ସାଙ୍ଗକୁ ପବନର ବେଗ ଯାତାୟାତକୁ କଷ୍ଟକର କରିଦେଉଛି। ଏହି ଭୟଙ୍କର ସ୍ଥିତି ଭିତରେ ଚାନ୍ଦବାଲି ପଞ୍ଚୁଟିକିରି ଘାଟରେ ନିଜ ଜୀବନକୁ ବାଜି ଲଗାଇ ଡଙ୍ଗାରେ ଯାତ୍ରା କରୁଥିଲେ କେମିତି ଅନେକ ଯାତ୍ରୀ। ମାତ୍ର ମଝି ନଈରେ ହଠାତ୍ ଡଙ୍ଗାଟି ଫସି ଯାଇଥିଲା। କୌଣସି କ୍ଷୟକ୍ଷତି ହୋଇନଥିଲେ ବି ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ କାହାକୁ ଦାୟୀ କରିଥାନ୍ତେ ଲୋକେ? ତେବେ ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଚାରିଆଡ଼େ ପ୍ରବଳ ବର୍ଷା, ପ୍ରଖର ପାଣିର ସ୍ରୋତ ବି ଚାଲିଛି, ଆଉ ନଦୀ ମଝିରେ ଅସହାୟ ଯାତ୍ରୀ। ଗୋଟିଏ ଗୋଟିଏ ସେକେଣ୍ଡ ଯେମିତି ବିତୁଥିଲା ମୃତ୍ୟୁର ସାମ୍ନାରେ। ପ୍ରାୟ 3 ଘଣ୍ଟା ଫସି ରହିବା ପରେ ସ୍ଥାନୀୟ ଲୋକଙ୍କ ସାହସିକତା ଯୋଗୁଁ ଦଉଡ଼ି ସାହାଯ୍ୟରେ ଡଙ୍ଗାକୁ କୂଳକୁ ଟାଣି ଅଣାଯାଇଥିଲା। ସୌଭାଗ୍ୟବଶତଃ ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେପଟେ ଘଟଣା ପରେ ସ୍ଥାନୀୟ ପ୍ରଶାସନ ଘଟଣାର ଯାଞ୍ଚ ଆରମ୍ଭ କରିଛି ସତ, ହେଲେ ପ୍ରଶ୍ନ ଉଠୁଛି, ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସମୟରେ ବିନା ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥାରେ ଏତେ ଯାତ୍ରୀଙ୍କୁ ନେଇ ଡଙ୍ଗା ଛାଡ଼ିବାକୁ ଅନୁମତି ଦେଲା କିଏ? ଆଉ କେତେଦିନ ଏମିତି ଜୀବନକୁ ବାଜି ଲଗାଇ ଯାତ୍ରୀମାନେ ନଦୀ ପାର ହେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଚାନ୍ଦବାଲିରୁ ପ୍ରିୟବ୍ରତଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.